ସ୍ୱରାଜ ବାର୍ତ୍ତାର 16ତମ ସ୍ଵନକ୍ଷତ୍ର ସମାରୋହ। ସମ୍ବାଦପତ୍ର ଜଗତରେ ଭଦ୍ରକର ଅବଦାନ ଅତୁଳନୀୟ ଓ ଅନସ୍ୱୀକାର୍ଯ୍ୟ। ଭଦ୍ରକ ଭୂମିର ସାରସ୍ୱତ ସାଧକମାନେ ଲେଖନୀ ଚାଳନା କରି ଯେପରି ସାରସ୍ୱତ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି, ସେପରି ଭଦ୍ରକ ମାଟିରୁ ପ୍ରକାଶିତ ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତା ଭଳି ବହୁ ପତ୍ର ପତ୍ରିକା ଓ ସମ୍ବାଦପତ୍ର ଆତ୍ମପ୍ରକାଶ କରି ସମଗ୍ର ଉତ୍କଳ ତଥା ଭାରତକୁ ଆଲୋକିତ କରିଛନ୍ତି ବୋଲି ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ଭଦ୍ରକର ନୂଆବଜାରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ସାପ୍ତାହିକ ଖବରକାଗଜର ସ୍ୱରାଜ ବାର୍ତ୍ତା ପକ୍ଷରୁ ଆୟୋଜିତ କବିତା ପାଠୋତ୍ସବ ଓ ଆଲୋଚନାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍ୱରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ରବିନାରାୟଣ ଖିଲାରଙ୍କ ସଂଯୋଜନା ଓ ଇଞ୍ଜିନିୟର ଅଭୟ ସୂତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ବିଶିଷ୍ଟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ ଓ ମୁଖ୍ୟବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବାବା ଆଖଣ୍ଡଳମଣି କଲେଜର ଅଧ୍ୟକ୍ଷ ନିହାରଞ୍ଜନ କର, କବି ତଥା ସଂଗଠକ ନିର୍ମଳ କୁମାର ବେହୁରିଆ ପ୍ରମୁଖ ଯୋଗଦେଇ ସ୍ୱରାଜ ବାର୍ତ୍ତା ନିରପେକ୍ଷ ଓ ଏକ ନିର୍ଭୀକ ଖବରକାଗଜ, ଯାହାକି ନିୟମିତ ଖବର ପ୍ରସାରଣ କରିବା, କବିମାନଙ୍କୁ ଲେଖା ପ୍ରତି ଆଗ୍ରହ ସୃଷ୍ଟି କରିବାର ଭୂମିକା ନିର୍ବାହ କରିଥାଏ ବୋଲି ବକ୍ତବ୍ୟ ରଖିଥିଲେ। ଏ ଅବସରରେ କବି ନିର୍ମଳ ବେହୁରିଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଜେନା, କଳା ନିର୍ଦ୍ଦେଶକ ନିରଞ୍ଜନ ନାୟକ, ଚିତ୍ରଶିଳ୍ପୀ କୀର୍ତ୍ତିକୃଷ୍ଣ ପଣ୍ଡା ଓ ରାଜ୍ୟ ସଙ୍ଗୀତ ଏକାଡେମୀ ପକ୍ଷରୁ ପୁରସ୍କୃତ କଳା ନିର୍ଦ୍ଦେଶକ ଶ୍ରୀ ବାରିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁଯୋଗ୍ୟ ପୁତ୍ର।
ଅଭୟପୁର ଆରାଧ୍ୟ ମହାବୀର।
ଜନ୍ମଦିନ, ଏଇ ଜନ୍ମଦିନରେ ଢେର ସାରା ଅଭିନନ୍ଦନ। ସ୍ମୃତି ତ କେବେ ନୁହଁ ଫେରିଯିବାର ଏଇ ସ୍ମୃତି। Happy birthday.
Happy birthday to Rabi ଭାଇ।
କହିବେ, ଆଜି ସ୍ୱରାଜ ବାର୍ତ୍ତା ପକ୍ଷର 16ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ, ଆପଣ ମୁଖ୍ୟ ଅତିଥି, କଣ କହିବେ ସାର୍?
ଆଜି ଭଦ୍ରକର ପ୍ରତିଷ୍ଠିତ ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତାର 16ତମ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ମୁଁ ଏହାର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଖିଲାରଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ଆଶା ରଖୁଛି, ଏହି ସ୍ୱରାଜ ବାର୍ତ୍ତା ଭଦ୍ରକର ବିକାଶରେ ପ୍ରଗତିର ସାରଥି ହେଉ ଏବଂ ସମାଜର ଯାହା ଯାହା ଇସ୍ୟୁ ଅଛି ତାହା ସେ ପରିପ୍ରକାଶ କରୁ, ଯାହାଫଳରେ କି ଏହା ଭଦ୍ରକର ବିକାଶରେ ଏକ ମାଇଲ ଖୁଣ୍ଟ ହୋଇ ଠିଆ ହେବ।
ସମାଜକୁ କ'ଣ ବାର୍ତ୍ତା ଦେବେ ସାର୍?
ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ପିଲାମାନେ ଆଉ ପଢ଼ାପଢ଼ି ପ୍ରତି ଯେଉଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ମୋବାଇଲ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯୁବପିଢ଼ିକୁ ରିକ୍ୱେଷ୍ଟ କରୁଛି, ସେମାନେ ଏହି ସମ୍ବାଦପତ୍ର, ବିଭିନ୍ନ ପୁସ୍ତକ ପାଠନ କରନ୍ତୁ, ଯାହାଫଳରେ କି ସେମାନଙ୍କର ନିଶ୍ଚିନ୍ତ ଏହା ଭବିଷ୍ୟତରେ କାମରେ ଲାଗିବ।
ସ୍ୱରାଜ ବାର୍ତ୍ତା ଆଜି ତା'ର 16ତମ ସ୍ୱନକ୍ଷତ୍ର ଦିବସ ପାଳନ କରୁଛି। ଭଦ୍ରକ ଜିଲ୍ଲାର ଗୋଟେ ଅଗ୍ରଣୀ ୱିକଲି ନ୍ୟୁଜ୍ ପେପର୍ସ। ଆମେ ସମସ୍ତେ ଜାଣିଛୁ, ଦୀର୍ଘ 15 ବର୍ଷ ହେଲା ସ୍ୱରାଜ ବାର୍ତ୍ତା ତା'ର ଖବର କ୍ଷେତ୍ରରେ ନିଜକୁ ଏକ ନମ୍ବର କରି ଆସିଛନ୍ତି। ପ୍ରତ୍ୟେକ ସପ୍ତାହର ତାଙ୍କର ଯେଉଁ ଖବର ପ୍ରକାଶ ପାଏ ତାଙ୍କର ୱିକଲି ପେପରରେ, ସମସ୍ତେ ଅନେଇକି ଥାଆନ୍ତି ଜନସାଧାରଣମାନେ ସେ ପେପରଟି କେତେବେଳେ ବାହାରିବ ଏବଂ ସେ ପେପରଟିର ରୂପ ରଙ୍ଗ ଏତେ ସୁନ୍ଦର ଥାଏ ଯେ ସମସ୍ତଙ୍କୁ ଆକର୍ଷଣ କରେ ଏବଂ ଜିଲ୍ଲାର ମହତ୍ତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ସେ ସ୍ଥାନିତ କରିଥାନ୍ତି ସେ ପେପର ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ତା'ର ଯେ ପ୍ରତିଷ୍ଠାତା ନୃସିଂହ ଖିଲାର ମହୋଦୟକୁ। ସେ ଦୀର୍ଘ ଦିନ ଧରି ଅତି ସୁନ୍ଦର ଭାବରେ ତାକୁ ପ୍ରକାଶିତ କରି ଆସୁଛନ୍ତି ଏବଂ ସମ୍ପାଦକ ରବିନାରାୟଣ ଖିଲାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ସୁନ୍ଦର ଭାବରେ ତାକୁ ସମ୍ପାଦନା କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମକୁ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ଗୁଡ଼ିକ, ଜିଲ୍ଲା ପ୍ରଶାସନ ଯାହା କାର୍ଯ୍ୟକ୍ରମ କରୁଛି, ତାକୁ ମଧ୍ୟ ସୁନ୍ଦର ଭାବରେ ସେ ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱରାଜ ବାର୍ତ୍ତା ଦୀର୍ଘଜୀବୀ ହେବ। ଜିଲ୍ଲା ପ୍ରଶାସନ ସବୁବେଳେ ଶୁଭେଚ୍ଛା ଦେଇ ଆସିଛି ଏବଂ ପ୍ରତିବର୍ଷ ମଧ୍ୟ ଆମେ ଶୁଭେଚ୍ଛା ଦେଉଛୁ। ଏବର୍ଷ ମଧ୍ୟ ସ୍ୱରାଜ ବାର୍ତ୍ତାକୁ ଯଥେଷ୍ଟ ଶୁଭେଚ୍ଛା ଦେବା ସହିତ ଏତିକି ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ସ୍ୱରାଜ ବାର୍ତ୍ତାର ତାର ଭବିଷ୍ୟତ ପାଇଁ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବୁ। ଧନ୍ୟବାଦ।